ମୌସୁମୀ ଆସିଲା, ହେଲେ ଏବେ ବର୍ଷାର ଅଭାବ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଏବେ ବର୍ଷା ଅଭାବରୁ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ଦେଖାଦେଇଛି। ବର୍ଷା ଟିକେ ହେଲା ପରେ ଚାଷୀ ଖୁସିରେ ଧାନ ବୁଣି ତଳି ବି ପକାଇଥିଲା। ଶ୍ରାବଣ ମାସ ସରିବାକୁ ବସିଲାଣି। ଆକାଶରେ ମୁଣ୍ଡଫଟା ଖରା, ବର୍ଷାର ଦେଖା ନାହିଁ କି କେନାଲରେ ବି ପାଣି ନାହିଁ। ଚାଷ ଜମି ଫାଟି ଆଁ ହେଲାଣି। ଚାଷୀମାନେ ମୁଣ୍ଡରେ ହାତ ଦେବା ସହିତ ବହୁତ ହଇରାଣ ମଧ୍ୟ ହେଉଛନ୍ତି। କରୋନା ପ୍ରଭାବ ଯେମିତି ବଢ଼ି ବଢ଼ି ଚାଲିଛି, ତା ସାଙ୍ଗକୁ ଚାଷର ଏପରି ପରିସ୍ଥିତି ଚାଷୀମାନଙ୍କୁ ବହୁତ ପ୍ରଭାବ ପକାଇବ।
ତଳି ପକେଇଥିଲି, ତଳି ମରିକି ଜାଳ ହେଲାଣି। ଆଉ ବର୍ଷାର ସମ୍ଭାବନା କିଛି ନାହିଁ ନା, କେନାଲ ପାଣି ନାହିଁ। ଆଉ ମୁଁ ଗୋଟେ ଛୋଟ ଚାଷୀ, ଆଉ କେମିତି ରହିବି?
କେନାଲ ପାଣିର ସୁବିଧା ନାହିଁ ନା କେନାଲ ପାଣି ନାହିଁ ନା ମୌସୁମୀ ବର୍ଷା ନାହିଁ। ଆମେ ଚାଷ ଆରମ୍ଭ କରିଛୁ, ଚାଷ କରିକିରି ବିଲରେ ଚାଷ କରିଛୁ, ବିଲ ଫାଟିକିରି ଆଁ କଲାଣି।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।